ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ସମୟରେ ସେହି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଆଗକୁ ପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ ଆସୁଥିବା ବେଳେ ଏଠାରେ 2 ବର୍ଷ ତଳେ ନିର୍ମାଣ ହୋଇଥିବା ଭିତ୍ତିଭୂମି ପୁଣି ନଷ୍ଟ ହେବାକୁ ବସିଲାଣି।
ଅବହେଳିତ ଅଲାରନାଥ ପୀଠ 24 ମାସ ନ ପୂରୁଣୁ ନଷ୍ଟ ହେବାକୁ ବସିଛି 14 କୋଟି ଟଙ୍କାର ଭିତ୍ତିଭୂମି। ନଜର ପକାନ୍ତୁ 2 ବର୍ଷ ତଳେ ନିର୍ମାଣ ହୋଇଥିବା କିଛି ଭିତ୍ତିଭୂମିର ଏବେକାର ଅବସ୍ଥା ଉପରେ। ପାନୀୟ ଜଳ ଓ ପାଦ ଧୋଇବା ଟ୍ୟାପ୍ରୁ ବୁନ୍ଦାଟିଏ ବି ପାଣି ବାହାରୁନି। ବ୍ୟବହାର ହେଉଛି ଏହି ନଳକୂପ। ବନ୍ଦ ପଡ଼ିଥିବା ଶୌଚାଳୟରେ ଗଛଲତା ମାଡ଼ିଗଲାଣି, ଆଉ ଲୋକେ ମଳତ୍ୟାଗ କରୁଛନ୍ତି ପାର୍କିଂ ସ୍ଥଳରେ। ଷ୍ଟ୍ରିଟ୍ ଲାଇଟ୍ ଓ ଚନ୍ଦନ ପୋଖରୀ ଚାରିପଟେ ଲାଇଟ୍ ପୋଷ୍ଟ ଥିଲେ ବି ରାତିରେ ଏଠି ଅନ୍ଧାରର ରାଜ। ବହୁଦିନରୁ ଏଗୁଡ଼ିକ ଆଉ ଜଳୁନାହିଁ। ଏଥିସହ ମନ୍ଦିର ଓ ଚନ୍ଦନ ପୋଖରୀ ନିକଟରେ କୁଢ଼ କୁଢ଼ ଆବର୍ଜନା ଏହି ପବିତ୍ର ସ୍ଥାନକୁ ପୂତିଗନ୍ଧମୟ କରୁଛି।
ଅଳିଆ ଆବର୍ଜନା ହେଇକି ପଡ଼ି ରହିଛି। ଏତେ ଏତେ ଯାତ୍ରୀ ଆସୁଛନ୍ତି, କିନ୍ତୁ ଏଇଠି ହାତ ଧୋଇବା ପାଇଁ ପାଣି ମଧ୍ୟ ନାହିଁ। ବହୁତ ହଇରାଣ ହେଉଛନ୍ତି ଯାତ୍ରୀମାନେ, କିଛି ସୁବିଧା ପତ୍ର ପାଇପାରୁନାହାନ୍ତି।
ଅଳିଆ କୁଢ଼ କୁଢ଼ ଜମା ରହିଛି ପ୍ରଭୁଙ୍କର ଯିବା ରାସ୍ତାରେ। ଆଉ ସହଜେ ଚନ୍ଦନ ପୋଖରୀରେ ଲାଇଟ୍ ଚାରିପଟେ ଲାଗିଥିଲା ଯେ ନବକଳେବର ସମୟରେ ସେ ଆଉ ଜଳୁନାହିଁ, ଯେଉଁକି ଅନ୍ଧକାର ପରିବେଶ ସୃଷ୍ଟି ହେଇଛି। ଏବଂ ତାପରେ ପରେ ସାମ୍ନାକୁ ଆସୁଛି, ଆଗକୁ ଆସୁଛି ଅଣସର ଯାତ୍ରା, ଯେଉଁଟାକି ଜଗନ୍ନାଥ ଦର୍ଶନ ହେବ। ଏଠାରେ 15 ଦିନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ।
ଏବେ ଚନ୍ଦନ ଯାତ୍ରା ଆଉ ଆଗକୁ ଅନବସର ଦର୍ଶନ। ଅଲାରନାଥ ପୀଠକୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ତେଣୁ ଏଭଳି ବିପର୍ଯ୍ୟସ୍ତ ଭିତ୍ତିଭୂମି ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସେପଟେ ଅଲାରନାଥ ପରିଚାଳନା ବୋର୍ଡ ଟ୍ରଷ୍ଟି ତଥା ସ୍ଥାନୀୟ ତହସିଲଦାର କହିଛନ୍ତି, ବିଜୁଳି ବିଲ୍ ବାବଦରେ ପ୍ରାୟ 60 ଲକ୍ଷ ଟଙ୍କା ଆସିଥିବାରୁ ଲାଇଟ୍କୁ ବନ୍ଦ ରଖାଯାଇଛି।
ଆଗକୁ ଅଣସର ଅଛି, ଲକ୍ଷାଧିକ ଭକ୍ତ ସମାବେଶ। ଏଠି ଯେଉଁଭଳିଆ ଅବସ୍ଥା ବର୍ତ୍ତମାନ କହିଲେ ନସରେ। ସରକାର କିମ୍ବା କଲେକ୍ଟର, କୌଣସି ଯଦି ତହସିଲଦାର ଅଛନ୍ତି, ମ୍ୟାଜିଷ୍ଟ୍ରେଟ୍ ପାୱାରରେ କୌଣସି ଅଫିସର କି କୌଣସି ଦାୟିତ୍ୱ ବର୍ତ୍ତମାନ କୌଣସିର ସୁବିଧା ନେଉନାହାନ୍ତି।
ଇଲେକ୍ଟ୍ରିସିଟି LED lighting ହେଇଥିଲା, ତା ଉପରେ ବିଲ୍ ବହୁତ ଅଧିକ ହିସାବରେ ଆସିଛି ଏବଂ ତା ଉପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PD electrical Puri ତାଙ୍କ ସାଙ୍ଗରେ ଡିସ୍କସ୍ କରିଛି ଆଉ ତାଙ୍କୁ ମଧ୍ୟ ଅନୁରୋଧ କରିଛି, ଯେଉଁ ବିଲ୍ ଦେଇଯାଇଛନ୍ତି ସେ ବିଲ୍ଟାକୁ ପୁନଃ ବିଚାର କରିବେ, ଗୋଟେ ରିଭାଇଜ୍ଡ ବିଲ୍ ଦେବେ। ତାର ରିଭାଇଜ୍ଡ ବିଲ୍ରେ ଆମେ 25% ଦେବୁ ଏବଂ ସେମାନେ ଇଲେକ୍ଟ୍ରିଫିକେସନ୍ ଦେବେ।
ଜୁନ୍ 10 ତାରିଖରେ ଆରମ୍ଭ ହେଉଛି ଅଲାରନାଥଙ୍କ ଅନବସର ଦର୍ଶନ। ଦେଖାଯାଉ ଏହି ଅବ୍ୟବସ୍ଥା ସୁଧାରିବାକୁ ପ୍ରଶାସନର କେବେ ଚେତା ପଶୁଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ।